Hi friends, welcome to my channel. ଆପଣମାନେ କେବେ ନା କେବେ କୌଣସି ଏମିତି ମଣିଷ ବିଷୟରେ ନିଶ୍ଚୟ ଶୁଣିଥିବେ, ଯିଏକି ବହୁତ ଇଣ୍ଟେଲିଜେଣ୍ଟ ହେଇଥିବ କିମ୍ବା ତା ବ୍ରେନ୍ ଆପଣମାନଙ୍କଠୁ ଟିକେ ଫାଷ୍ଟ କାମ କରୁଥିବ। ତାକୁ ଦେଖିବା ପରେ ଆପଣମାନେ ମଧ୍ୟ ମନରେ ନିଶ୍ଚୟ ଭାବୁଥିବେ କି ମୋ ବ୍ରେନ୍ ବି ଏମିତି ଫାଷ୍ଟ କାମ କରୁଥାନ୍ତା କି। ତେବେ ଏହି ଭିଡ଼ିଓକୁ ଦେଖିବା ପରେ ଆପଣମାନଙ୍କ ବ୍ରେନ୍ ବି ଫାଷ୍ଟ କାମ କରିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ସହିତ ପ୍ରାକ୍ଟିକାଲ ସଲ୍ୟୁସନ୍ ବି ଦେବି। ମୁଁ ଯାହା ବି କହିବି, ଯଦି ଆପଣମାନେ ସେସବୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତି, ତେବେ ଆପଣମାନଙ୍କ ବ୍ରେନ୍ ମଧ୍ୟ ଫାଷ୍ଟ କାମ କରିବ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣମାନେ ପ୍ରକୃତରେ ନିଜ ବ୍ରେନ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ବ୍ରେନ୍କୁ ଫାଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣଙ୍କ ଦିମାଗ ଫାଷ୍ଟ ଥିବ, ତେବେ କେବେ ହେଲେ କେହି ବି ଆପଣଙ୍କୁ ନିଜ ପାଦ ତଳେ ଦବେଇକି ରଖିବାକୁ ଚେଷ୍ଟା କରିପାରିବ ନାହିଁ। ଆପଣମାନେ କେବେ ହେଲେ ନିଜ ଫ୍ରେଣ୍ଡ ସର୍କଲରେ ପଛରେ ରହିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦରକାର ଗୋଟିଏ ସାର୍ପ ମାଇଣ୍ଡ, ଏମିତି ମାଇଣ୍ଡ ଯିଏକି କୌଣସି କଥାକୁ ଜଲ୍ଦି ମନେ ରଖିପାରୁଥିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖିପାରୁଥିବ। ଆପଣଙ୍କୁ ଦରକାର ପ୍ରୋବ୍ଲେମ୍ ସଲଭିଂ ମାଇଣ୍ଡ, ଯିଏକି କୌଣସି ଟାସ୍କକୁ ଜଲ୍ଦି କମ୍ପ୍ଲିଟ୍ କରିପାରୁଥିବ। ଏସବୁ ସମସ୍ୟାର ସମାଧାନ ପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣମାନେ ଭାବିବା ବନ୍ଦ କରିଦେବେ କି ଆପଣ କାହାଠାରୁ କମ୍ ହୋଇଥିବେ। ସେହି ବ୍ୟକ୍ତି ଜଣକ ଆପଣଙ୍କ କ୍ଲାସ୍ର ଟପ୍ପର ହିଁ ହେଇଥାଉ ନା କାହିଁକି। କୌଣସି ମଣିଷ ଇଣ୍ଟେଲିଜେଣ୍ଟ ହେଇକି ଜନ୍ମ ହୁଏ ନାହିଁ। ବାସ୍, ସେ ମଣିଷ ଜଣକ କେବଳ ନିଜ ଜାଣତରେ ହେଉ ବା ଅଜାଣତରେ ଏମିତି କିଛି କାମ କରିଥାଏ, ଯାହାଦ୍ୱାରା କି ତା ବ୍ରେନ୍ ଆକ୍ଟିଭ୍ ଏବଂ ଷ୍ଟ୍ରଙ୍ଗ ହେଇଯାଏ। ବ୍ରେନ୍ର କ୍ଷମତା ଅନଲିମିଟେଡ଼୍ ହେଇଥାଏ। ମଣିଷର ବ୍ରେନ୍ କୌଣସି ସୁପର କମ୍ପ୍ୟୁଟର ଠାରୁ ମଧ୍ୟ କମ୍ ନୁହେଁ। ସୁପର କମ୍ପ୍ୟୁଟରକୁ ମଧ୍ୟ କୌଣସି ମଣିଷ ହିଁ ତ ତିଆରି କରିଛି। ସେଥିପାଇଁ ଆପଣମାନେ ମଧ୍ୟ ନିଜର ଲିମିଟେସନ୍କୁ ହଟାଇ ଦିଅନ୍ତୁ। ଆପଣ କାହାଠାରୁ ବି କମ୍ ନୁହନ୍ତି, ସବୁବେଳେ ଏଇ କଥା ହିଁ ମନରେ ଭାବନ୍ତୁ। ଯେ ପର୍ଯ୍ୟନ୍ତ ଆପଣମାନେ ଭାବିବେ କି ମୋର ବ୍ରେନ୍ କମଜୋର ଅଛି, ମୋର ଇଣ୍ଟେଲିଜେନ୍ସ ଲେଭେଲ୍ ଟିକେ କମ୍, ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ନିଜକୁ ଏମିତି ନେଗେଟିଭ୍ କଥା ସବୁ ବାରମ୍ବାର କହିବେ, ଆପଣ କେବେ ହେଲେ ଉପରକୁ ଉଠିପାରିବେ ନାହିଁ। ଯେମିତି ଯଦି କୌଣସି ବେଙ୍ଗ କୂଅକୁ ହିଁ ନିଜର ଘର ଏବଂ ଦୁନିଆ ବୋଲି ମାନି ନେଇଥାଏ, ସେ ସବୁବେଳେ ଭାବେ କି କୂଅ ହିଁ ସବୁକିଛି। ତା'ର ଏହି ଚିନ୍ତାଧାରା ପାଇଁ ସେ କେବେ ହେଲେ କୂଅରୁ ବାହାରି ପାରେ ନାହିଁ। ୟାର ବିପରୀତ, ଯଦି ସେ ଭାବେ କି କୂଅ ବାହାରେ ବି ଗୋଟିଏ ଦୁନିଆ ଅଛି, ସେ କୂଅରୁ ନିଶ୍ଚିନ୍ତ ଭାବରେ ବାହାରି ଯାଇପାରିବ। ଆମର ବ୍ରେନ୍ ମଧ୍ୟ ଏମିତି। ଆମେ ତାକୁ ଯେଉଁ ପର୍ଯ୍ୟନ୍ତ ସୀମିତ ରଖିବା, ଆମର ବୁଦ୍ଧି ସେତିକିରେ ହିଁ ସୀମିତ ହେଇକି ରହିଯିବ। ତାକୁ ଆମେ ଯେଉଁ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ କରିନେବା, ସିଏ ବ୍ରେନ୍ ବି ସେତିକି ଇମ୍ପ୍ରୁଭ୍ ହେଇଯିବ। କୌଣସି ମଣିଷ ପାଇଁ କିଛି ବି କାମ ଅସମ୍ଭବ ନୁହେଁ। ବାସ୍, ସେ କେବଳ ଭାବିବା ଉଚିତ ଏବଂ ସେ ବିଷୟରେ ଚିନ୍ତା କରିବା ଉଚିତ ଏବଂ ତା ଉପରେ କାମ କରିବା ଉଚିତ। ଜାଣିବା କି ଆମ ବ୍ରେନ୍କୁ ଆମେ ଷ୍ଟ୍ରଙ୍ଗ କେମିତି କରିପାରିବା, ବ୍ରେନ୍କୁ ଇମ୍ପ୍ରୁଭ୍ କେମିତି କରିପାରିବା। ୟା ପୂର୍ବରୁ ଆମେ ଜାଣିବା କେଉଁ ସବୁ ଭୁଲ କରିବା ଦ୍ୱାରା ବ୍ରେନ୍ ୱିକ୍ ହେଇଯାଏ। ଏମିତି କେଉଁ ସବୁ ଅଭ୍ୟାସ ଅଛି ଯାହାଦ୍ୱାରା ଆପଣମାନଙ୍କର ବ୍ରେନ୍ ଦିନକୁ ଦିନ ଡ୍ୟାମେଜ୍ ହେଇଯାଉଛି। ଯେମିତି ଆମେ ଗୋଟିଏ କଥାକୁ ଗୋଟିଏ କାନରେ ଶୁଣିବା ଏବଂ ଆର କାନରେ ବାହାର କରିଦେବା, ତାହେଲେ ଶୁଣିବାର ତ କୌଣସି ଆବଶ୍ୟକତା ନାହିଁ ନା, ମାନେ ଶୁଣିବାର କୌଣସି ଫାଇଦା ହିଁ ନାହିଁ। ବ୍ରେନ୍ ୱିକ୍ ହେବାର ପ୍ରଥମ କାରଣ ଅଧିକରୁ ଅଧିକ ଟିଭି ଏବଂ ମୋବାଇଲ ଦେଖିବା। ଯଦି ଆପଣମାନେ ନିଜର ଦିନର ଅଧିକାଂଶ ସମୟ ଏମିତି ସବୁ ଦୃଶ୍ୟ ଦେଖିବେ ଯାହାକି ଆପଣଙ୍କର କୌଣସି କାମର ନୁହେଁ, ତେବେ ଏସବୁ ଦ୍ୱାରା ଆପଣଙ୍କର ବ୍ରେନ୍ ଡ୍ୟାମେଜ୍ ହେବ। ସମୟକୁ ନଷ୍ଟ କରିବା ଦ୍ୱାରା ଆପଣଙ୍କ ଏନର୍ଜି ଏବଂ ସେଲ୍ଫ ରେସପେକ୍ଟ ପୁରାପୁରି ଲୋ ହେଇଯିବ ଏବଂ ଏସବୁ ପରେ ପରେ ନିଜକୁ ପସନ୍ଦ କରିବା ହିଁ ଆପଣମାନେ ବନ୍ଦ କରିଦେବେ। ୟା ପରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବି ବଢ଼ିଯିବ ଏବଂ ଆପଣମାନଙ୍କର ବ୍ରେନ୍ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ବ୍ରେନ୍ ଠିକ୍ ଭାବରେ କାମ କରିନଥାଏ ଏବଂ ଫୋକସ୍ ପାୱାର ପୁରାପୁରି ଶେଷ ହେଇଯାଏ। ବ୍ରେନ୍ ୱିକ୍ ହେବାର ଦ୍ୱିତୀୟ କାରଣ ହେଉଛି ପର୍ନ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଯିଏ ଥରେ ପର୍ନ ଦେଖିବା ଆରମ୍ଭ କଲାଣି, ସିଏ ତାକୁ ଛାଡ଼ିବା ବହୁତ କଷ୍ଟକର କାମ, କିନ୍ତୁ ଅସମ୍ଭବ ନୁହେଁ, ଛାଡ଼ିବା ବହୁତ କଷ୍ଟକର କାମ। ଡ୍ରଗ୍ସ ନେବା ଏବଂ ସିଗାରେଟ୍ ଟାଣିବା ଯାହା, ପର୍ନ ଦେଖିବା ବି ବିଲକୁଲ ସେଇଆ।
ଆପଣମାନେ କେବେ ହେଲେ ଭାବି ବି ନଥିବେ କି ଏସବୁ ଜିନିଷ ଆପଣମାନଙ୍କ ବ୍ରେନ୍ ପାୱାରକୁ କେତେ ମାତ୍ରାରେ ୱିକ୍ କରିଥାଏ। ଏସବୁ ଅଭ୍ୟାସରେ ଯେଉଁ ମଣିଷ ଥରେ ପଡ଼ିଯାଏ, ସେଥିରୁ ମାନେ ବାହାରିବାକୁ ତାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଠିକ୍ ଡିସିଜନ୍ ମଧ୍ୟ ସେ ନେଇପାରେ ନାହିଁ। ଖରାପ ଦୃଶ୍ୟ ସବୁ ବାରମ୍ବାର ଦେଖିବା ଦ୍ୱାରା ଆପଣଙ୍କ ଫୋକସ୍ ପାୱାର ଏତେ ମାତ୍ରାରେ ୱିକ୍ ହେଇଯାଏ କି ଆପଣମାନେ ଚାହିଁଲେ ବି କିଛି କରିପାରନ୍ତିନି। ନମ୍ବର 3, ଅଧିକ ପରିମାଣରେ ମିଠା ଖାଇଲେ, ତେଲ ଜାତୀୟ ଖାଦ୍ୟ ଖାଇଲେ, ଏସବୁ ଅଧିକ ମାତ୍ରାରେ କନଜ୍ୟୁମ୍ କରିବା ଦ୍ୱାରା ବ୍ରେନ୍ ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। ସେଥିପାଇଁ ସୁଗାର ଆଣ୍ଡ ଅଏଲି ଫୁଡ଼୍ ନିଜର ଡେଲି ଲାଇଫ୍ରୁ ଆଭଏଡ଼୍ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ଅଧିକ ନେଗେଟିଭ୍ କଥା ଚିନ୍ତା କରିବା, ଯେଉଁଥିରୁ କି ଟେନସନ୍, ଡିପ୍ରେସନ୍, ଆନଜାଇଟିର ମାତ୍ରା ବଢ଼ିଯାଏ ଏବଂ ଏହିସବୁ ଆମ ବ୍ରେନ୍କୁ ଡ୍ୟାମେଜ୍ କରିଥାଏ। ଏହିସବୁ ଅଭ୍ୟାସ ଆପଣମାନଙ୍କର ବ୍ରେନ୍କୁ କେବେ ହେଲେ ଇମ୍ପ୍ରୁଭ୍ ହେବାକୁ ଦିଏ ନାହିଁ। ଏହି ଚାରୋଟି ଯାକ ଅଭ୍ୟାସ ଗୁଡ଼ିକ ମଧ୍ୟରୁ ଯଦି ଆପଣମାନେ ପ୍ରଥମ ଦୁଇଟି ଅଭ୍ୟାସକୁ ଛାଡ଼ିବାରେ ସକ୍ଷମ ହୋଇଯାଆନ୍ତି, ତେବେ ଆପଣମାନଙ୍କର ବ୍ରେନ୍ ଡ୍ୟାମେଜ୍ ହେବାରୁ ନିଶ୍ଚିନ୍ତ ବଞ୍ଚିଯିବ। କାରଣ ପ୍ରଥମ ଦୁଇଟି ଅଭ୍ୟାସ ଆପଣମାନଙ୍କର ବ୍ରେନ୍କୁ ସବୁଠାରୁ ବେଶୀ ଡ୍ୟାମେଜ୍ କରିଥାଏ। ଦେଖନ୍ତୁ, ଯେତେବେଳେ ଏହି ଚାରୋଟି ଯାକ ଅଭ୍ୟାସକୁ ଆପଣମାନେ ପୁରାପୁରି ଛାଡ଼ିଦେଲେ, ସେତେବେଳେ ଆପଣଙ୍କର ବ୍ରେନ୍ ଡ୍ୟାମେଜ୍ ହେବା ବନ୍ଦ ହେଇଗଲା, ମାନେ କିଛି ଡିଲିଟ୍ ହେଇଗଲା। ଏବେ ବର୍ତ୍ତମାନ ଆମକୁ ବ୍ରେନ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ମାନେ ଏଥିରେ ନୂଆ ଇନଫର୍ମେସନ୍ ସବୁ ଫିଟ୍ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ଭାବି ଦେଖନ୍ତୁ, କ'ଣ ଆପଣମାନେ ବସି ବସି ବଡି ବିଲ୍ଡର ହେଇଯାଇପାରିବେ? କ'ଣ ବସି ରହିଲେ ଆପଣମାନଙ୍କର ସିକ୍ସ ପ୍ୟାକ୍ ଆସିଯିବ? ଜମା ବି ନୁହେଁ। କିନ୍ତୁ ହଁ, ବସି ରହିଲେ ପେଟ ନିଶ୍ଚୟ ବାହାରକୁ ବାହାରି ଆସିବ। ବଡି ବିଲ୍ଡର ହେବାକୁ ହେଲେ ଜିମ୍ ଯିବାକୁ ପଡ଼ିବ। ସିକ୍ସ ପ୍ୟାକ୍ ବାହାର କରିବାକୁ ହେଲେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯେମିତି ଆମେ ନିଜର ବଡ଼ିର କୌଣସି ପାର୍ଟକୁ ବି ଇମ୍ପ୍ରୁଭ୍ କରିପାରିବା, ସେମିତି ବ୍ରେନ୍ ବି ତ ବଡ଼ିର ହିଁ ଗୋଟେ ପାର୍ଟ ନା, ଆମେ ତାକୁ ବି ଚାହିଁଲେ ଆକ୍ଟିଭ୍ ଏବଂ ଇମ୍ପ୍ରୁଭ୍ ବି କରିପାରିବା। ବାସ୍, ଏହାର ପ୍ରୋସେସ୍ ଟିକେ ଅଲଗା। ଯେମିତି ଗୋଟିଏ ମଣିଷ ସଂଘର୍ଷ କରିବା ଦ୍ୱାରା ଆହୁରି ମଜବୁତ ହେଇଯାଏ, ସେମିତି ଯଦି ଆମେ ବ୍ରେନ୍କୁ ବି ସଂଘର୍ଷ କରାଇବା, ତେବେ ଇଏ 100% ମଜବୁତ ହେଇଯିବ। ଏଇଟା ଏକ୍ଜାମ୍ପଲ୍ ନୁହେଁ, 100% ପ୍ରୁଭ୍ଡ। ବ୍ରେନ୍ ଟ୍ରେନିଂ। ଯେମିତି ଆମେ ବଡି ପାଇଁ ଏକ୍ସରସାଇଜ୍ ନ କରିଲେ ସେ ମୋଟା ହେଇଯାଏ, ସେମିତି ଲୁହାକୁ ବ୍ୟବହାର ନ କରିଲେ ସେଥିରେ ଜଙ୍କ ଲାଗିଯାଏ, ସେମିତି ଯଦି ଆମେ ବ୍ରେନ୍କୁ ଉପଯୋଗ ନ କରିବା କିମ୍ବା ଅଳ୍ପ ବହୁତ କରିବା, ତେବେ ଏହାର ଅବସ୍ଥା ମଧ୍ୟ ଶରୀର ଭଳି ହୋଇଯାଏ। ସେଥିପାଇଁ ଆମେ ବ୍ରେନ୍କୁ ଯେତେ ଚ୍ୟାଲେଞ୍ଜ କରିବା, ସେ ସେତିକି ସାର୍ପ ହେଇଯିବ। Number 2, exercise. Exercise word ତ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏକ୍ସରସାଇଜ୍ କରିବାକୁ ଜମା ବି ପସନ୍ଦ କରୁନଥିବେ। ଏକ୍ସରସାଇଜ୍ କାହିଁକି ଆମକୁ ଏତେ ଅଲଗା ଲାଗିଥାଏ, ଏହାର କାରଣ ଜାଣିଛନ୍ତି କି? କାରଣ ଆମ ଆଖପାଖରେ 90% ଲୋକମାନେ ଏକ୍ସରସାଇଜ୍ କରନ୍ତିନି, ଆଉ ଯାହା ଆମ ଆଖପାଖରେ ହୁଏନି, ତାକୁ ଆମ ବ୍ରେନ୍ ଜରୁରୀ ବୋଲି ହିଁ ମନେ କରେନି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ବହୁତ ଲୋକ ତ ୟା ବିଷୟରେ ଜାଣି ବି ନଥାନ୍ତି କି ୟାଠାରୁ ଫାଇଦା କ'ଣ। ଏକ୍ସରସାଇଜ୍ କରିବା ଦ୍ୱାରା ଗୋଟିଏ ଭଲ ପର୍ସନାଲିଟି ଡେଭଲପ୍ ହୁଏ ଏବଂ ଗୋଟେ ହେଲ୍ଦି ମାଇଣ୍ଡ ସେଟ୍ ମଧ୍ୟ ତିଆରି ହୁଏ। ଏକ୍ସରସାଇଜ୍ କରିବା ଦ୍ୱାରା ହାର୍ଟ ରେଟ୍ ଇନକ୍ରିଜ୍ ହୁଏ ଏବଂ ଆମେ ଅଧିକ ଅକ୍ସିଜେନ୍ ଗେନ୍ କରିଥାଉ, ଯାହାକି ଡାଇରେକ୍ଟ ଆମର ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହାଦ୍ୱାରା ବ୍ରେନ୍ରେ ନୂଆ ନୂଆ ନ୍ୟୁରନ୍ ସବୁ ସୃଷ୍ଟି ହୁଏ ଏବଂ ବ୍ରେନ୍ ଧୀରେ ଧୀରେ ହେଲ୍ଦି ହେଇଯାଏ। ସେଥିପାଇଁ ଏକ୍ସରସାଇଜ୍ ଫିଜିକାଲ୍ ହେଲ୍ଥ ଏବଂ ମେଣ୍ଟାଲ୍ ହେଲ୍ଥ ପାଇଁ ସବୁଠୁ ବେଶୀ ଜରୁରୀ ହେଇଥାଏ। Number 3, eat healthy food. ଅଧିକ ଏକ୍ସରସାଇଜ୍ କରିଲେ ଅଧିକ ହେଲ୍ଦି ଫୁଡ଼୍ ମଧ୍ୟ ଆବଶ୍ୟକତା ହେଇଥାଏ, କାରଣ ହେଲ୍ଦି ଫୁଡ଼୍, ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଏନର୍ଜି ବୁଷ୍ଟ ହୁଏ। କିନ୍ତୁ ହେଇପାରେ ଆପଣମାନଙ୍କ ପାଇଁ ହେଲ୍ଦି ଫୁଡ଼୍ ଇଜିଲି ପସିବୁଲ୍ ନ ହେଇପାରେ, ତାହେଲେ ଆପଣ ଘରର ଖାଇବାକୁ ହିଁ ଅଧିକା ପ୍ରିଫର୍ କରନ୍ତୁ। ବାହାର ହୋଟେଲ ଖାଇବାକୁ ପୁରାପୁରି ଆଭଏଡ଼୍ କରନ୍ତୁ। ମାର୍କେଟରୁ ଅଧିକ ମାତ୍ରାରେ ସବୁଜ ପରିବା ହିଁ କିଣିକରି ଆଣନ୍ତୁ। ସେଥିରେ ଅଧିକ ମାତ୍ରାରେ ପୌଷ୍ଟିକ ତତ୍ତ୍ୱ ରହିଥାଏ। ଆଉ ଗୋଟିଏ କଥା, ଆପଣମାନଙ୍କ ପାଇଁ ହେଲ୍ଦି ଫୁଡ଼୍ ଯଦି କିଣିବା ସମ୍ଭବ ନୁହେଁ, ତେବେ କାହିଁକି ନୁହେଁ? ତେବେ ସେ କମିକୁ ଦୂର କରିବା ପାଇଁ ଆଜି ଆପଣମାନେ କ'ଣ କରୁଛନ୍ତି? ଏଇଟା ହେଉଛି ସବୁଠାରୁ ବେଶୀ ଜରୁରୀ ଏବଂ ଏହାର ମେନ୍ କାରଣ ହେଉଛି ଗରିବୀ ଏବଂ ଏହାକୁ କେବଳ ଆପଣମାନେ ହିଁ ଦୂର କରିପାରିବେ। ମୋର ଏଇ କଥାରେ କେତେ ଲୋକ ସହମତ ଅଛନ୍ତି, ହ୍ୟାସଟ୍ୟାଗ୍ ଲଗେଇକି ନିଜର ନାଁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
ନମ୍ବର, ନିଦ ଠିକ୍ ଭାବରେ ପୂରା କରନ୍ତୁ ଏବଂ ଉଚିତ ମାତ୍ରାରେ ପାଣି ପିଅନ୍ତୁ। ବଡ଼ିକୁ ହାଇଡ୍ରେଟେଡ଼୍ ରଖିବା ପାଇଁ ପାଣି ନିହାତି ଜରୁରୀ। ଦିନରେ 2ରୁ 3 ଲିଟର ପାଣି ନିଶ୍ଚୟ ପିଅନ୍ତୁ। ଏହିସବୁ ନିୟମକୁ ମାନିଲେ ଆମର ବ୍ରେନ୍ ଇମ୍ପ୍ରୁଭ୍ ହେବ। ବାସ୍, ଆରମ୍ଭରେ ଯେଉଁ ସବୁ ଭୁଲ ଗୁଡ଼ିକ ବିଷୟରେ କୁହାଯାଇଛି, ସେସବୁର ପୁନରାବୃତ୍ତି ଯେମିତି ଆପଣମାନେ ନ କରନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।